କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଲଣପୁର ପଞ୍ଚାୟତ ଦେଇ ବହିଯାଇଥିବା ଚିତ୍ରାଙ୍ଗୀ ଚିତ୍ରୋତ୍ତଳା ନଦୀ କୂଳରେ ଅବସ୍ଥିତ ବ୍ରହ୍ମାଙ୍କ ଉପାସନା ସ୍ଥଳୀ ବ୍ରହ୍ମାବଣ ପୀଠ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବଜାରଠାରୁ କେନ୍ଦ୍ରାପଡ଼ା କେନାଲ ଦେଇ 3 କିଲୋମିଟର ଗଲେ ବ୍ରହ୍ମାବଣ ପୀଠ ପଡ଼ିଥାଏ। ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ପୀଠ ଚାରିପାଖରେ ବହୁ ବର୍ଷ ପୂର୍ବରୁ ପଥରରେ ପାଚେରୀ ନିର୍ମାଣ କରାଯାଇଥିଲା ବେଳେ ଦୁଇ ପାର୍ଶ୍ୱରେ ଫାଟକ ରହିଛି। ବ୍ରହ୍ମାବଣ ପୀଠରେ ଥିବା ଗୃହମଣ୍ଡପରେ ବ୍ରହ୍ମା, ବିଷ୍ଣୁ, ଶିବ, ପାର୍ବତୀ ଓ ବୁଦ୍ଧଦେବଙ୍କର ଧ୍ୟାନରତ ବହୁ ପୁରାତନ ପ୍ରସ୍ତର ମୂର୍ତ୍ତି ପୂଜା ପାଉଥିଲା ବେଳେ ଅନ୍ୟ ଏକ କୋଠରୀରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବିରାଜମାନ ହୋଇ ପୂଜା ପାଉଛନ୍ତି। ପୀଠର ଚତୁଃପାର୍ଶ୍ୱରେ ବିଭିନ୍ନ ମୂଲ୍ୟବାନ ଔଷଧୀୟ ବୃକ୍ଷ ତଥା ବେଲ, ଲିମ୍ବ, ହରିଡ଼ା, ବାହାଡ଼ା, ଅଁଳା, ଗୁଡ଼ମାରି, ବ୍ରାହ୍ମୀ, ସଦାବିହାରୀ ଆଦି ବିଭିନ୍ନ ଔଷଧୀୟ ବୃକ୍ଷ ସହ ଆମ୍ବ, ପଣସ, କଦଳୀ, ଅମୃତଭଣ୍ଡା ଏବଂ ବିଭିନ୍ନ ଫୁଲ ଗଛ ଦ୍ୱାରା ପୀଠଟି ଅଧିକ ଶୋଭାବର୍ଦ୍ଧନ ହେଉଛି। 1976 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉକ୍ତ ପୀଠର ଚତୁଃପାର୍ଶ୍ୱ ଖନନ ହୋଇଥିଲା ଫଳରେ ବହୁ କୀର୍ତ୍ତିରାଜି ସଂଗ୍ରହ କରାଯାଇଛି, ଯାହା ବର୍ତ୍ତମାନ ସାଲେପୁର ମ୍ୟୁଜିୟମ୍ ଓ ଭୁବନେଶ୍ୱର ସଂଗ୍ରହାଳୟରେ ରଖାଯାଇଛି। ଏ ବିଷୟରେ ପ୍ରାଧ୍ୟାପକ ବ୍ରହ୍ମବିତ୍ ବିପିନ ବିହାରୀ ଦାସ ମତ ଦିଅନ୍ତି।
ମୋ ନାମ ବିପିନ ବିହାରୀ ଦାସ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ଅଧ୍ୟାପନା କରେ। ଦୀର୍ଘ 7 ବର୍ଷ ହେବ ମୁଁ ଏଠାକୁ ଆସୁଛି। ପ୍ରଥମେ ଯେତେବେଳେ ଆସିଲି, ଏହା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଶୁଧୁ ମରୁଭୂମିଟା ଥିଲା। ତେଣୁ କିଛି ପିଲାଙ୍କୁ ଆଣି ମୁଁ ଏଠାରେ ବିଭିନ୍ନ ଔଷଧୀୟ ଗଛ ଲଗାଇଛି। ଆଉ ଏହାର କିମ୍ବଦନ୍ତୀ ଉପରେ କହିବାକୁ ଗଲେ ଏହା ପୌରାଣିକ ଅଛି, ଐତିହାସିକ ଅଛି ଏବଂ ଆଧ୍ୟାତ୍ମିକ ଦିଗ ଦୃଷ୍ଟିରୁ ମଧ୍ୟ ଆଲୋଚନା କରାଯାଇପାରେ। 1976 ମସିହାରେ ଏହାର ଖନନ ହୋଇଥିଲା ଆମ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ। ସେଠରୁ ଯାହା ମିଳିଥିଲା ତାହା ବର୍ତ୍ତମାନ ସାଲେପୁର ମ୍ୟୁଜିୟମରେ ଅଛି ଏବଂ କିଛି ଭାଲ୍ୟୁଏବୁଲ ଜିନିଷ ଭୁବନେଶ୍ୱରର ମ୍ୟୁଜିୟମକୁ ନେଇଛନ୍ତି। କେତେକ ଲୋକ କହନ୍ତି, ଯେଉଁମାନେ ପୁରୁଖା, ଯେ ବ୍ରହ୍ମା ଏଠାରେ ନିଜେ ତପସ୍ୟା କରୁଥିଲେ। ଆଉ କେତେକ ମତରେ, ବୌଦ୍ଧିଷ୍ଟଙ୍କ ମତରେ ମଙ୍କମାନେ ଆସି ଏଠାରେ ତପସ୍ୟା କରୁଥିଲେ। ସେ ଦୃଷ୍ଟିକୋଣରୁ ବିଚାର କଲେ ଏହା ଏକ ଶାନ୍ତିପ୍ରଦ ଜାଗା। ଏଠାରେ ଯିଏ ଯେତେ ଦୁଃଖ ନିର୍ଯାତନା ବା ଅଶାନ୍ତିରେ ଥିଲେ ମଧ୍ୟ ସେ ଥରଟିଏ ଆସି ଏଠି ବୁଲିଯାଏ, ସେ ଦିବ୍ୟ ଶାନ୍ତି ପାଏ। ତେଣୁ ଏ ଜାଗାର ନୀରବତା ତଥା ଚିତ୍ରାଙ୍ଗୀ ଚିତ୍ରୋତ୍ତଳା ଏଇ ନିକଟରେ ବହିଯାଇଛି। ଏହାର ପ୍ରାକୃତିକ ଦୃଶ୍ୟ ବହୁତ ମନମୁଗ୍ଧକର। ଏହାକୁ କେବେ କେହି ଭୁଲି ପାରିବ ନାହିଁ। ତେଣୁ ଆମେ ଦେଖିଲେ ଦିଅଁମାନଙ୍କ ଠାରୁ ଯାହା ଆମେ ଅନୁଭବ କରୁ ଯେ ସମସ୍ତେ ନାରାୟଣ, ସ୍ୱୟଂ ନାରାୟଣ ଆଉ ଶିବ, ମହାଦେବ ଶିବ ବା ମା ପାର୍ବତୀ, ସ୍ୱୟଂ ବ୍ରହ୍ମା ନିଜେ ଏଠି ଧ୍ୟାନମଗ୍ନ ଅଛନ୍ତି। ତେଣୁ ଏହା ଏକ ଶବ୍ଦରେ କହିଲେ ଏହା ଏକ ଧ୍ୟାନ କେନ୍ଦ୍ର, ଉପାସନା ପାଇଁ ଏହା ପ୍ରକୃଷ୍ଟ ସ୍ଥାନ ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଠାରେ ପଞ୍ଚସଖା ନାମରେ ନାମିତ ପାଞ୍ଚଟି ଉଇହୁଙ୍କା ଅଛି। ସେମାନଙ୍କର ଜନ୍ମ ଦିବସରେ ମହା ଆଡ଼ମ୍ବରରେ ବିଭିନ୍ନ ଦିଗରୁ ଭକ୍ତମାନେ ଆସି ଏଠାରେ ସଭା ସମିତି କରନ୍ତି ତଥା ଜନ୍ମାଷ୍ଟମୀରେ ମଧ୍ୟ ଏଠି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ ଏବଂ ପୌଷ ପୂର୍ଣ୍ଣିମାରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏତଦ୍ ବ୍ୟତୀତ ଜଗନ୍ନାଥଙ୍କ ରଥଯାତ୍ରା ଦିନ ଧୁମଧାମ ଏଠି ରଥଯାତ୍ରା ମଧ୍ୟ ପାଳନ କରାଯାଏ। 12 ମାସରେ 13 ପର୍ବ, ପୂର୍ଣ୍ଣମୀ, ସଂକ୍ରାନ୍ତି, ପ୍ରତ୍ୟେକ ଦିବସ ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପାଳନ କରୁ ଏବଂ ଭାରତର କୋଣ ଅନୁକୋଣରୁ ଏଠିକି ସାଧୁ ସନ୍ଥ ଆସନ୍ତି। ନାଗା ବାବାମାନେ ବି ସମୟ ସମୟ ଏଠାରେ ଆସନ୍ତି। ଏ ପୀଠର ସମସ୍ୟା ଅନେକ। ପ୍ରଥମ ସମସ୍ୟା ହେଲା, ବିଭିନ୍ନ ପର୍ବପର୍ବାଣୀରେ ସାଧୁମାନେ ଆସୁଛନ୍ତି, କିନ୍ତୁ ଏଠାରେ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତାରୁ ଆଉ ତାର ଶାଖା ରାସ୍ତା କଲେ ଆମେମାନେ ନିଶ୍ଚିତ ଭାବରେ ଉପକୃତ ହେବୁ। ଦ୍ୱିତୀୟତଃ, ଏଠାରେ ପାନ୍ଥଶାଳାଟିଏ ନାହିଁ। ଯେଉଁ ସାଧୁ ସନ୍ଥମାନେ ରାତ୍ରି ଯାପନ କରୁଛନ୍ତି, ସେମାନେ ବାହାରେ ପଡ଼ି ରହୁଛନ୍ତି। ତେଣୁ ପାନ୍ଥଶାଳାଟିଏ କଲେ ସେମାନେ ଆନନ୍ଦରେ ରାତ୍ରିଟିଏ ଯାପନ କରିପାରିବେ। ତୃତୀୟତଃ, ଏଠାରେ ଆଲୋକର ସୁବିଧା ନାହିଁ। ଚତୁର୍ଥ, ଏଠାରେ ପାନୀୟ ଜଳର ସୁବିଧା ନାହିଁ। ଏହାର ଆଶୁ ପ୍ରତିକାର କଲେ ଆମେମାନେ ନିଶ୍ଚିତ
ଆପଣ ସରକାରଙ୍କ ଠାରୁ କଣ ଚାହୁଁଛନ୍ତି?
ଏସବୁର ଆଶୁ ପ୍ରତିକାର ଅର୍ଥାତ୍ ସୁବିଧା କଲେ ଆମେମାନେ ଖୁସି ହେବୁ।